ଜଗନ୍ନାଥ ମୁରିଲୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ପାଇଁ ଗୋଟେ ସରପ୍ରାଇଜ୍, କାହିଁକିନା ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ, ଆମେ କୁଆଡ଼େ ଯାଉଛୁ। ସଡ଼ନ୍ ବାହାରିଛୁ ଆଉ ଆମର ଯିବାର ନଥିଲା ଆଉ ଆମେ ବି ଜାଣିନଥିଲୁ ଆମେ ଯିବୁ ବୋଲି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ନମସ୍କାର କରିଦେଲୁ। ଆଉ ମୋର ଏବେ ରୋଷେଇ ବି ସରିଗଲାଣି, କାହିଁକିନା ଆମେ ବହୁତ ଜଲ୍ଦି ବାହାରିବୁ, ବହୁତ ଜଲ୍ଦି ଜଲ୍ଦି ପ୍ୟାକିଂ ପତ୍ର ବି ସରିଗଲାଣି ଆଉ ମୋର ରୋଷେଇ ବି ସରିଲାଣି। ଆଜି ବେଶୀ କିଛି ରୋଷେଇ କରିନି, ଖାଲି ଭାତ ଆଉ ଅଣ୍ଡା ତରକାରୀ କରିଦେଇଛି, କାହିଁକିନା ସମୟ ହେବନି। ମୋ ପୁଅର ଖାଇବା ପିଇବା ତା ଦେହରେ ଅଛି। ଦେଖନ୍ତୁ ଆମର ସବୁ କେମିତି ଖେଳିଆ ମିଳିଆ, ଆମର ସବୁ ପ୍ୟାକିଂ ପତ୍ର କିନ୍ତୁ ପୁରା ଘଣ୍ଟା ଘଣ୍ଟି ହେଇ ପଡ଼ିଛି ଯିବୁ ବୋଲି। ଆଉ ଆମର ବ୍ୟାଗ୍, ତାଙ୍କର ଆଟାଚ୍ ଆଉ ତାଙ୍କର ବେଡ଼ିଂ ରହିଲା। ଚାଲିବୁ ଆମେ, ଯିବୁ ଆଜି ବାଇକ୍ରେ, ବହୁତ ଦୂର ବାଟ, ଲଙ୍ଗ ଡ୍ରାଇଭ୍। ବହୁତ କଷ୍ଟ ହେବ, ବହୁତ ଦୂର ବାଟ ଯାଉଛୁ। ଦେଖନ୍ତୁ ଆପଣମାନେ ଆମେ କୁଆଡ଼େ ଯାଉଛୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲା, ଖାଇବା ପିଇବା ପାଇଁ ସରିଯାଇଛି, ବାସନ ଧୁଆ ସବୁ କାମ ସାରିଦେଇଛି। ସିଏ ଏବେ ପଳେଇଲେଣି ତାଙ୍କ ବ୍ୟାଗ୍ ପତ୍ର ନେଇକି। ଦେଖନ୍ତୁ ଖାଲି ଖାଲି ସେଇପଟଟା ଅଳିଆ ହେଇକି ପଡ଼ିଛି। ତ ସବୁ କାମ ଧନ୍ଦା ସରିଗଲାଣି ଆମର, ପ୍ୟାକିଂ ପତ୍ର ବି ସରିଲାଣି, ଖାଇବା ପିଇବା ସରିଲାଣି, ସବୁ ଶେଷ। ଖାଲି ଡ୍ରେସ୍ ପତ୍ର ପିନ୍ଧିକି ବାହାରିବୁ। କିନ୍ତୁ କେମିତି ଗଦେଇ ଦେଇକି ଯାଇଛନ୍ତି ଏରାକ ସବୁ ଯାକ। ଆସିଲେ ଯାଇକି ଭଙ୍ଗା ଭଙ୍ଗି, ସମୟ ନାହିଁ। ଗ୍ୟାସ୍ ପତ୍ର ଟିକେ ପୋଛାପୋଛି କରିଦେବା, କାହିଁକିନା ଆସିଲା ବେଳେ ବସନା ହେଇଯାଇଥିବ। ମୁଁ ସବୁ କାମ ସାରି ପୋଛାପୋଛି କରି ଘୋଡ଼ିଆ ଘୋଡ଼ି କରିଦେଇକି ଯାଇଥାଏ। ଦେଖନ୍ତୁ ସବୁ ପୋଛାପୋଛି କ୍ଲିନ୍ କରିଦେଇଛି। ବାପା ଆସିବେ। ହଁ, ଯିବା। ହଁ, ଆଚ୍ଛା, ର, ଘୋଡ଼େଇ ଦେବା, ଘୋଡ଼େଇ ଦେବା। ରହ, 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 ଏପଟେ ଏପଟେ ଦେଖ, ଏପଟେ ଦେଖ। ପାପୁଲୁ ବଦମାସ କଣ, ଆଣେ ଟିକେ।
ବାବା ଦେଖିବି।
ରେଡ଼ି ହେଇ ବସିଛୁ, ଲେଟ୍ ହେଇଗଲାଣି ବହୁତ। ଦେଖନ୍ତୁ ହେଇଗଲାଣି 12:45 ହେଇଗଲାଣି। ଆଉ ଆମେ ବାହାରିକି ଯିବା ପାଇଁ ଲେଟ୍ ହେଉଛି, କାହିଁକିନା ସେମାନେ ବାହାରିଗଲେ ଆମେ ବାହାରିବୁ, ସେଥିପାଇଁ ଆମର ଲେଟ୍ ହେଇଗଲାଣି। ବହୁତ ବି ଖରା ହେଉଛି, ଦେଖନ୍ତୁ କେଡ଼େ ଜୋରେ ଖରା ହେଉଛି। ସକାଳୁ ବଢ଼ିଆ ପାଗ ଦେଇଥିଲା, ଆମେ ଭାବିଲୁ ଛାଇରେ ଛାଇରେ ପଳେଇବୁ, ବହୁତ ଦୂର ବାଟ ଯିବୁ। ଆଉ ଭାବିଥିଲୁ ଛାଇରେ ଛାଇରେ ପଳେଇବୁ, ଦେଖିଲା ବେଳକୁ ବହୁତ ଜୋରେ ଖରା ହେଉଛି। ଦେଖିବା କ'ଣ ହେଉଛି। ଛୋଟ ଛୁଆଟା ଅଛି ସହିତ, ଆଉ ସେଥିପାଇଁ ଟିକେ ଡର। ନ ନାହିଁ ଆମେ ଯେତେ ଖରାରେ ବୁଲିବା ଆମକୁ କିଛି ଫରକ ପଡ଼ିବନି, ଆଉ କିନ୍ତୁ ଛୋଟ ଛୁଆଟା ପାଇଁ ଟିକେ ଡର ଲାଗୁଛି। ଆଉ ସମୟ ବି ନାହିଁ, ଆମେ ରାତିରେ ଯିବା ପାଇଁ ବି ସମୟ ନାହିଁ, ସେଥିପାଇଁ ବାଇକ୍ରେ ଯିବୁ। ଦେଖନ୍ତୁ ଆମେ କେମିତି ଯାଉଛୁ। ଯଦି ହେବ ବାଟରେ ମୁଁ ବ୍ଲଗ୍ କରିବି, କାହିଁକିନା ବହୁତ ଜୋର। ଆମେ ଏବେ ଚାଲିଲୁ। ପାପୁଲୁ ଆସିଲୁ, ଆସେ ଆସେ ଏ ଧନ। ଚାଲିଲୁ। ଏଠି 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 ଏଠିକି ଏଠିକି ଆସିଲୁ। ଚାଲିଲୁ।
ଚାଲିବୁ।
ଚାଲିଲୁ। ବାଏ।
ବାଏ।
ଆଣିଛି, ଆଣିଛି, ଆଣିଛି। ଧୀରେ। ଆମେ ଆସିଗଲୁ ବାହାରକୁ। ସେ ଏବେ ତାଲା ପକେଇକି ଆସୁଛନ୍ତି।
ତେଲ।
ଫାଇନାଲି ମୁଁ ଆସି ଘରେ ଆସି ପହଞ୍ଚିଗଲି। ଆଉ ମୁଁ ଆସିଛି ମୋ ଶାଶୁଘରକୁ। ଅଧେ ଲୋକ ନାହିଁ, କେତେ ଜଣ କୁହନ୍ତି ମୁଁ ଶାଶୁଘରକୁ ଆସେ ନାହିଁ ବୋଲି। ଯେଉଁମାନେ କହୁଛନ୍ତି, ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ମୋର ସବୁ ଯାକ ଭିଡ଼ିଓ ଦେଖନ୍ତୁ, ମୁଁ ଶାଶୁଘରକୁ ଆସୁଛି କି କୁଆଡ଼େ ଆସୁଛି। ଆଉ ଗୋଟେ ଲୋକ କୁହେ, ସମସ୍ତେ ନାହିଁ, ଗୋଟେ ଲୋକ କୁହେ ଯେ ମୁଁ ଶାଶୁଘରକୁ ଆସୁନି। ଏଇଟା ଦେଖ, ଏଇଟା କେଉଁଟା, ଏଇଟା କେଉଁ ଜାଗା, ଟିକେ ଭଲସେ ଦେଖିଦିଅ। ମୋର ପୁରୁଣା ଭିଡ଼ିଓରେ ଦେଖ ମୁଁ କେଉଁଠିକି ଆସୁଛି। ଆଉ ଦେଖନ୍ତୁ। ମୁଁ ଖାଇବିନି। ଆମର ଆଇଁଷ ବାହାରେ ରୋଷେଇ ହେଉଛି। ବାପା ଖାଇନାହାନ୍ତି ଖରାବେଳେ? ଆଁ ତାଇ ଖରାବେଳେ?
ଖରାବେଳେ ହେଇଥିଲା ପରା, ଭଜା ଥିଲା। କିଛି ପରିବା ତ ଆମର ଖାଉନି ବାପା ବୋଲି ଆଣୁନି। ମୁଁ କହିଲି ଆଉ କ'ଣ ତରକାରୀ କରିବି, ସେ ଆଉଛନ୍ତି।
ଆମର ଆସିବାର ନଥିଲା। ମୋତେ ସକାଳ 6ଟାରେ ଫୋନ୍ କରି କହିଲେ, ଆଉ ପ୍ଲାଟୁନ୍ ଯାଉଛି, କ'ଣ କରିବା? ମୁଁ କହିଲି ଚାଲ। ତୋ ଶାଶୁଘର ତୋତେ ଖୋବୁଛନ୍ତି, ତୋ ଶାଶୁଘରକୁ ତୁ ଯାଉନୁ।
କିଏ କହୁଛି?
ସେଇ ସ୍ତ୍ରୀ ଲୋକଟା କହୁଛି ବା।
କିଏ ଶାଶୁଘର ଅଛି ବି କହୁଛି?
କହୁଛି ବା ସିଏ, ମାନେ ସିଏ ତ ଶାଶୁଘରୁ ଯାଏନି ନା, କହୁଛି ଆଉ ତୋ ଶାଶୁଘରୁ ତୁ ଯାଉନୁ।
ଅଛନ୍ତି ବୋଲି ସେ ଯାଉନି ନା, ଆଉ ଆମର ତ କେହି ଆଉ ଆମ ଘରକୁ ଯିବୁନି କୁଆଡ଼େ?
ସେ ଏବେ ଘର ଛାଡ଼ି ଦେଇଛି। ଆମେ ଚାଲିଛୁ ଏବେ ଖାଇବା ପାଇଁ। ଭୋକ କଲାଣି ଜୋରେ। ବୋଉ ରୁଟି କରିସାରିଲେଣି। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ କାଲି ରାତିରେ ଭିଡ଼ିଓ ଫୁଲ୍ କରିପାରିଲିନି, ସେଥିପାଇଁ ସକାଳୁ କାମ ସାରି କରୁଛି। ଦେଖନ୍ତୁ, ମୁହଁ ପୁରା ସିଝି ଯାଇଛି ଖରାରେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ ଲାଷ୍ଟ ଦେଖିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର କରିଦେଲୁ।